ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ।
ଧୀରେ ଧୀରେ ବୁଝିଲୁ ତୁ ମୁଁ ତୋ ପାଇଁ ଜରୁରୀ।
ଆରେ ଓ ସାଥିରେ, ଏମିତି ଲାଗେ ରେ ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
ଓ ମାଇ ଗଡ୍, ମୁଁ ତ ବିଶ୍ୱାସ ବି କରିପାରୁନି ଯେ ବିରାଜ ସେ 2 ରୁପିସ୍ କା ସ୍ତ୍ରୀ ଲୋକକୁ ଛାଡ଼ି ମୋ ସାଙ୍ଗରେ ବାହାରକୁ ବୁଲିବା ପାଇଁ ଆସିଛନ୍ତି। ସେ ଡାଟି ପିକ୍ଚର ଯେତେବେଳେ ଏ କଥା ଜାଣିବ, ସେ ଈର୍ଷାରେ ଜଳି ପୋଡ଼ି ପାଉଁଶ ହେଇଯିବ। ହଁ ବାବାରେ।
ଏବେ ମୁଁ କ'ଣ କରିବି? ଗୋଟେ କାମ କରୁଛି, ବିରାଜ ବାବୁଙ୍କୁ କଲ୍ କରୁଛି। ସିଏ ହିଁ ମୋତେ ବିପଦରୁ ରକ୍ଷା କରିପାରିବେ।
କାହିଁ କେତେ ଦିନ ପରେ ଆମେ ଦି ଜଣ ଏମିତି ଲଙ୍ଗ ଡ୍ରାଇଭ୍ରେ ବାହାରିଛୁ ନା?
ମୁଁ ଜାଣିଛି ଲଙ୍ଗ ଡ୍ରାଇଭ୍ରେ ଯିବାକୁ ତୁମକୁ ଭଲ ଲାଗେ।
ଚାଲ, ମୋ ପସନ୍ଦ ନାପସନ୍ଦ ଆଜି ଯାଏଁ ତୁମର ମନେ ଅଛି, ସେତିକି ମୋ ପାଇଁ ଯଥେଷ୍ଟ। ତା ନହେଲେ ମୁଁ ତ ଭାବିଥିଲି ୟା ଭିତରେ ତମେ ମୋର ସବୁ କଥା ଭୁଲି ଯାଇଛ।
ଚାନ୍ଦ ମୋତେ ଘରେ ନିଶ୍ଚୟ ଖୋଜୁଥିବ। ମୁଁ ଯଦି ତା ଫୋନ୍ ଉଠେଇଦେବି ଆଉ ଏସବୁ କଥା ସେ ଜାଣିଯିବ, ତାହେଲେ ସେ ସ୍ତ୍ରୀ ଲୋକ ମୋ ସାଙ୍ଗରେ ଦୁନିଆ କଳି ଝଗଡ଼ା କରିବ। ନାଇଁ ନାଇଁ, ମୂଳରୁ ତା ଫୋନ୍ ନ ଉଠେଇବାଟା ହିଁ ଭଲ।
ଏଇଟା ସେ ଡାଟି ପିକ୍ଚର ଫୋନ୍, ସେଇଥିପାଇଁ ବିରାଜ ତା ଫୋନ୍ ଉଠାଉନାହାନ୍ତି। Good, very good.
Biraj ମୋ ଫୋନ୍ ଉଠାଉନାହାନ୍ତି, ଉଠେଇବେ କେମିତି? ସାଙ୍ଗରେ ଲୋପାମୁଦ୍ରାକୁ ଧରିକି ବୁଲୁଛନ୍ତି ନା, ଧୋକେ ପାସ୍ ମଣିଷ।
ଚାଲନ୍ତୁ, ଆମ ସାଙ୍ଗରେ ଥାନାକୁ ଚାଲନ୍ତୁ।
ସାତ୍ୱିକଙ୍କ ସାଙ୍ଗରେ କେତେ ସୁନ୍ଦର ଆଉ ଅନ୍ତରଙ୍ଗ ମୁହୂର୍ତ୍ତ କଟିଥିଲା ସତରେ। ସାତ୍ୱିକ ତ କହିକି ଯାଇଥିଲେ କି ଅଭୟ ଭାଇଙ୍କ ସହିତ ଦେଖା କରିକି ସେ ଶୀଘ୍ର ଘରକୁ ଫେରି ଆସିବେ। ହେଲେ ଏବେ ତ ଆସିକି ରାତି 12:30 ହେଲାଣି, ସେ ଗଲେ କୁଆଡ଼େ? ସାତ୍ୱିକ ବୋଧେ ଭାବିଥିବେ ମୁଁ ତାଙ୍କୁ ଅପେକ୍ଷା କରି କରି ଶୋଇପଡ଼ିଥିବି। ନହେଲେ ସିଏ ଘରକୁ ନ ଫେରିଲେ ଯେ ମୋତେ ଆଦୌ ନିଦ ହେବନି। ଏସବୁ ବହି ତ ମୁଁ ପଢ଼ି ସାରିଛି, ତାହେଲେ ମୁଁ ଏବେ ମୋ ଟାଇମ୍ ପାସ୍ କେମିତି କରିବି ଯେ? ଆଇଡ଼ିଆ, ସାତ୍ୱିକଙ୍କର ତ ବହୁତ ବଡ଼ ବୁକ୍ କଲେକ୍ସନ୍ ଅଛି। ମୁଁ ଯାଉଛି ତା ଭିତରୁ ଗୋଟେ ବଢ଼ିଆ ନଭେଲଟେ ପଢ଼ିବି।
ଏ ବହି ତ ମୁଁ ପଢ଼ି ସାରିଛି, ମୁଁ ଅନ୍ୟ କେଉଁ ଗୋଟେ ବହି ଦେଖେ। ଦେଖ ମ, ଇଏ ପୁଣି କି ପ୍ରକାର ମ୍ୟାଗାଜିନ୍? ଏ ସାତ୍ୱୀଙ୍କର ଏମିତି ଫିଲ୍ମି ମ୍ୟାଗାଜିନ୍ ପଢ଼ିବାର ସଉକ କେବେରୁ ହେଲାଣି? ହେ ଭଗବାନ, ଇଏ କ'ଣ? ଇଏ ପୁଣି ସାତ୍ୱୀଙ୍କର କି ପ୍ରକାର ଫଟୋ? ଆଉ ଏ ଝିଅ କିଏ? ଏ ଝିଅ ଯିଏ ସାତ୍ୱୀଙ୍କର ଏତେ ପାଖରେ ଅଛି? ସାତ୍ୱୀଙ୍କର ଏମିତି ଫଟୋ ଦେଖିବି ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସାତ୍ୱୀଙ୍କର ଏ ଝିଅ ସାଙ୍ଗରେ କୌଣସି ଚକ୍କର? ନାଇଁ, ସେମିତି କେବେ ବି ହେଇପାରିବନି। ତାହେଲେ ଫଟୋ? ରହ, ଆଜି ଯଦି ମୁଁ ସାତ୍ୱୀଙ୍କ ମଜା ନ ଛଡ଼େଇଛି ତାହେଲେ ମୋ ନାଁ ବି ରାଧିକା ନୁହଁ।
ଆପଣ ଯେଉଁ ନମ୍ବର ଡାଏଲ୍ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
ସାତ୍ୱିକ ଫୋନ୍ ବି ଲାଗୁନି। ଆଚ୍ଛା ହଉ, ନ ଲାଗିଲେ କ'ଣଟା ହେଇଗଲା, ବାବୁ ଘରକୁ ତ ଫେରିବେ ନା।
ତୁ ଏଠି କାହିଁକି ଆଇଛୁ?
ତତେ ଦେଖା କରିବାକୁ ଆସିଛି। ତୋ କଥା ମୋର ବହୁତ ମନେ ପଡ଼ୁଛି।
କେମିତି ଅଛୁ ରେ?
ତୁ ଆମକୁ କ'ଣ ପଚାରୁଛୁ ଯେ ଆମେ କେମିତି ଅଛୁ? ଆମେ କେମିତି ଅଛୁ କ'ଣ ତତେ ଦେଖାଯାଉନି? ମାନିଗଲି ରେ ତମମାନଙ୍କୁ। ବାକି ଆମର ଏ ଅବସ୍ଥା ତ ତେମେ ମାନେ ହିଁ କରିଛ ନା। ତାହେଲେ ମାହାଳିଆଟାରେ ଆମ ପାଇଁ ଏମିତି ଦୁଃଖୀ ହେବାର ତାମସା କାହିଁ କରୁଛ?
ତୁ ସେମିତି ଜମା ବି କହନି ରେ। ତୁ ବି ଜାଣିନୁ ଯେ ତତେ ଏ ଅବସ୍ଥାରେ ଦେଖି ମତେ କେତେ କଷ୍ଟ ହେଉଛି। ମୋ ଛାତି କରତି ହେଇଯାଉଛି।
ଯା ଯା ଏଠୁରେ। ତୋର ଯୋଉ ଇମୋସନାଲ ଡ୍ରାମା ନା, ତୁ ଆଉ କାହାକୁ ଦେଖେଇବୁ, ଆମକୁ ନୁହେଁ। ଯା, ଆରେ ଗଲୁ ଏଠୁ, ଆମ ଆଖି ସାମ୍ନାରୁ ଚାଲିଯା ଏଠୁ।
ଜଗା, ମୁଁ ତୋ ସାଙ୍ଗରେ କଥା ହେବାକୁ ଆସିଛି, ଆଉ ମୋ କଥା ନ ସରିବା ଯାଏଁ ମୁଁ ଏଠୁ ପାଦେ ବି ଘୁଞ୍ଚିବିନି। ମୁଁ ଜାଣିଛି ଯେ ତୁ ରାଗିକି ଅଛୁ, ସମସ୍ତଙ୍କ ଉପରେ ଅଶାନ୍ତି ହେଇକି ଅଛୁ। ହେଲେ ଜଗା, ତୁ ଟିକେ ବୁଝିବାକୁ ଚେଷ୍ଟା କରେ। ଆମ ପାଖରେ ୟା ଛଡ଼ା ଅନ୍ୟ କୌଣସି ରାସ୍ତା ନଥିଲା। ମୁଁ ତୋତେ ବହୁତ ଥର ବୁଝେଇବାକୁ ବି ଚେଷ୍ଟା କରିଛି ଯେ ତୁ ରାଧିକା ମ୍ୟାଡ଼ାମଙ୍କ ସାଙ୍ଗରେ ଯାହା ବି କରୁଛୁ ଜମା ଠିକ୍ କରୁନୁ। ତୁ ତାଙ୍କୁ ସବୁ ସତ କଥା କହିଦେ। ହେଲେ ତୁ ମୋ କଥା ଜମା ବି ଶୁଣିଲୁନି। ତୁ ରାଧିକା ମ୍ୟାଡ଼ାମକୁ ଧୋକା ଦେଇ ତାଙ୍କୁ ବାହା ହେବାକୁ ଚାହୁଁଥିଲୁ, ଯେତେବେଳେ କି ତାଙ୍କ ସ୍ୱାମୀ ସାତ୍ୱିକ ବାବୁ ବଞ୍ଚିଥିଲେ। ସେ ମରଣ ମୁହଁରୁ ଫେରି ଆସିଥିଲେ। ମୁଁ ମାନୁଛି ଯେ ତୁ ଏ ସତଠୁ ଦୂରରେ ଥିଲୁ, ହେଲେ ତୁ ତୋ ଜିଦ୍ରେ ଅଟଳ ହେଇଯାଇଥିଲୁ। ଆଉ ମୁଁ ଯେତେବେଳେ ବି ତୋ ସାଙ୍ଗରେ କଥା ହେବାକୁ ଚେଷ୍ଟା କଲି, ତୁ ମୋତେ ଭୁଲ ବୁଝିଲୁ। ଜଗା, ତୁ ଭୁଲ ରାସ୍ତାରେ ଯାଉଥିଲୁ, ଆଉ ତୋତେ ଅଟକେଇବାଟା ନିହାତି ଜରୁରୀ ଥିଲା। ଆଉ ସେଇଥିପାଇଁ ଆମେ ବାଧ୍ୟ ହେଇକି ଏସବୁ କଲୁ।
ହଁ ଅଭୟ ଭାଇ, ମୋ କାରକୁ କିଏ ପିଛା କରୁଥିଲା କିଛି ଜଣାପଡ଼ିଲା?
ଚାନ୍ଦ ଭାଇ, ଚାନ୍ଦ ଭାଇ ତମ କାରକୁ ଫଲୋ କରୁଥିଲା।
ମୋର ବି ତା ଉପରେ ସନ୍ଦେହ ହେଉଥିଲା।
ତମେ ବ୍ୟସ୍ତ ହୁଅନି ସାତ୍ୱିକ, ଆମେ ତାଙ୍କୁ ଅଟକେଇ ଦେଇଛୁ। ହଁ ଶୁଣ, ତାକୁ ଆମ ଷ୍ଟାଫ୍ ଏବେ ଥାନାକୁ ନେଇକି ଆସିବେ। ମୁଁ ତ ଏବେ ଜଷ୍ଟ ଥାନାରେ ହିଁ ପହଞ୍ଚିଲି।
ଆଚ୍ଛା ଶୁଣ ଅଭୟ ଭାଇ, ମୁଁ ଯେପର୍ଯ୍ୟନ୍ତ ଘରେ ଯାଇକି ନ ପହଞ୍ଚିଛି ତାକୁ ଯେମିତି ବି ହଉ ସେ ପୋଲିସ ଷ୍ଟେସନରେ ଅଟକେଇକି ରଖିଥିବ।
Don't worry Satwik, I will take care of it, you just relax.
Thank you Abhay ଭାଇ।
ଆଉ ହଁ ସାତ୍ୱିକ, ଝୁମୁରିକୁ ଜଗା ସାଙ୍ଗରେ ଏମିତି ଦେଖା କରିବା ନିଷ୍ପତ୍ତିଟା ମୋ ମତରେ ଜମାରୁ ବି ଠିକ୍ ଲାଗିଲାନି। ତମେ ଭଲ ଭାବରେ ଜାଣିଛ ଯେ ଝୁମୁରିର ଜଗା ପ୍ରତି ୱିକନେସ୍ ଅଛି, ଯେଉଁଟା ଆମ ପାଇଁ ପ୍ରୋବ୍ଲେମ୍ ହେଇପାରେ।
ମୁଁ ତମ କଥା ବୁଝୁଛି ଅଭୟ ଭାଇ। ଆକ୍ଚୁଆଲି ଝୁମୁରି ଜଗାକୁ ବହୁତ ମିସ୍ କରୁଥିଲେ, ଆଉ ମୁଁ ତାଙ୍କୁ ଏଇଥିପାଇଁ ମନା କରିପାରିଲିନି କାହିଁକିନା ସେ ମୋତେ ଆଉ ରାଧିକାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ହଁ, ମୁଁ ଝୁମୁରିଙ୍କୁ ବହୁତ ଭଲ ଭାବରେ ଜାଣିଛି, ସେ ସେଇଭଳିଆ ମୂର୍ଖାମି ଆଦୌ କରିବେନି।
ଦେଖାଯାଉ, let's hope for the best.
Jaga, ଏବେ ବି କିଛି ବିଗିଡ଼ି ଯାଇନି, ତୁ ଆରାମରେ ଏଠୁ ମୁକୁଳିକି ଯାଇପାରିବୁ। ତାପରେ ତୁ ଯାହା ସବୁ ଭୁଲ ଆଉ ଖରାପ କାମ କରୁଛୁ ସେ ସବୁ ଦଣ୍ଡରୁ ବି ତୋତେ ମାଫ କରିଦିଆଯିବ। ଆଉ ତୋ ବିରୁଦ୍ଧରେ କୌଣସି ପ୍ରକାର ଆଇନଗତ ପଦକ୍ଷେପ ଆଦୌ ନିଆଯିବନି। ତୁ ସମ୍ପୂର୍ଣ୍ଣ ସ୍ୱାଧୀନ ହେଇଯିବୁ।
ଆଚ୍ଛା, ତାହେଲେ ମୋତେ ସ୍ୱାଧୀନ କରିଦେ। ଦେ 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 ଦେ, ମୋତେ ମୁକୁଳେଇ ଦେ। ହଁ, ଏଇ ଯେଉଁ ବନ୍ଦୀ ଜୀବନ ନାହିଁ ମୋର, ମୋତେ ମୁକ୍ତ କରିଦେ।
ହେଲେ ଏଥିପାଇଁ ତୋତେ ରାଧିକା ମ୍ୟାଡ଼ାମକୁ ଭୁଲି ଯିବାକୁ ପଡ଼ିବ। ତତେ ଏ ସହର ଛାଡ଼ି ବହୁତ ଦୂରକୁ ଚାଲିଯିବାକୁ ପଡ଼ିବ। ସାତ୍ୱିକ ବାବୁ ବହୁତ ଭଲ ମଣିଷରେ, ତତେ କ୍ଷମା କରିଦେବେ, ହେଲେ ତାଙ୍କର ଏ ଗୋଟିଏ ସର୍ତ୍ତ ଅଛି ଯେ ତତେ ରାଧିକା ମ୍ୟାଡ଼ାମଙ୍କ ଖିଆଲ ତୋ ମୁଣ୍ଡରୁ ସବୁଦିନ ପାଇଁ ବାହାର କରିବାକୁ ପଡ଼ିବ।
ତୁ ତାହେଲେ ତୋର ସେ ଯେଉଁ କ'ଣ ତା ନା ସାତ୍ୱିକ ବଳିୟାର ସିଂହ, ହଁ, ସେ ସିଂହକୁ ଯାଇ କହିଦେ ଆମେ ତା ଭଳିଆ ଭଲ ମଣିଷ ଆଦୌ ନୁହେଁ ନା, କି ଆମେ ରାଧିକା ମ୍ୟାଡ଼ାମଙ୍କ ଖିଆଲ ଆମ ମୁଣ୍ଡରୁ କେବେ ବି କାଢ଼ିପାରିବୁନି। ଯେ ପର୍ଯ୍ୟନ୍ତ ଆମେ ରାଧିକା ମ୍ୟାଡ଼ାମକୁ ହାସଲ ନ କରିଛ, ସେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ନିଶ୍ୱାସ ବି ମାରିପାରିବୁନି।
ତୋ ମୁଣ୍ଡ ପୁରାପୁରି ଖରାପ ହେଇଯାଇଛି ଜଗା, ତୁ ଯାହା ବି ଭାବୁଛୁ ପୁରା ଭୁଲ ଭାବୁଛୁ। ଆଉ ଗୋଟେ କଥା ମନେ ରଖିଥା, ତୁ ଯାହା ହାସଲ କରିବାକୁ ଚାହୁଁଛୁ ନା ସେଟା ତତେ କେବେ ବି ମିଳିବନି। ରାଧିକା ମ୍ୟାଡ଼ାମ କେବଳ ସାତ୍ୱିକ ବାବୁଙ୍କ ପାଇଁ ତିଆରି ହେଇଛନ୍ତି, ଆଉ ସେ କେବଳ ସାତ୍ୱିକ ବାବୁଙ୍କୁ ହିଁ ଭଲ ପାଆନ୍ତି। ଭାବିଥିଲି ଏଠିକି ଆସି ତତେ ଟିକେ ବୁଝେଇବି, ତୋ ମୁଣ୍ଡରେ ଟିକେ ବୁଦ୍ଧି ଦେବି, ତାହେଲେ ତୁ ଠିକ୍ ରାସ୍ତା ବାଛିପାରିବୁ। ମୋର ତତେ ଏଇ କଥାଟା କହିବାଟା କେତେ ଠିକ୍ କେତେ ଭୁଲ ମୁଁ ଜାଣିନି ଜଗା, ହେଲେ ମୁଁ ଆଜି ବି ତତେ ବହୁତ ଭଲ ପାଏ, ତୋର ଖିଆଲ ରଖେ। ମୋତେ ତୋ ପାଇଁ ବ୍ୟସ୍ତ ଲାଗୁଛି, ଆଉ ମୁଁ କେବେ ବି ଚାହୁଁନି ତୋ ସହିତ କିଛି ବି ଭୁଲ ହଉ, ସେଇଥିପାଇଁ ମୁଁ ଏଠି ଧାଇଁ ଆସିଥିଲି। ହେଲେ ଏବେ ବୁଝୁଛି ତୋ ସହିତ କଥା ହେଇ କିଛି ବି ଲାଭ ନାହିଁ। ହେଲେ ଗୋଟେ କଥା ମନେ ରଖିଥା ଜଗା, ତୁ ରାଧିକା ମ୍ୟାଡ଼ାମକୁ ସମ୍ପୂର୍ଣ୍ଣ ଭାବେ ନ ଭୁଲିବା ଯାଏଁ ଏଇଠି ଏମିତି ବନ୍ଦୀ ହେଇକି ରହିଥିବୁ। ଏ ନର୍କରୁ ତୋର ମୁକ୍ତି ନାହିଁ। ମୁଁ ବି ତୋତେ କୌଣସି ପ୍ରକାର ସାହାଯ୍ୟ କରିପାରିବିନି।
ଆରେ ବାପରେ, ଏଇଟା ତ ସେଇ ରେଷ୍ଟୁରାଣ୍ଟ ଯୋଉଠିକି ମୁଁ ଏକୁଟିଆ ଡିନର କରିବାକୁ ଆସିଥିଲି। ବିରାଜ, ଇଏ କ'ଣ? ତମେ ତ ମୋତେ କଫି ପିଇବା ପାଇଁ ଆଣିଥିଲ ନା, କିନ୍ତୁ ତମେ ତ ମୋତେ ରେଷ୍ଟୁରାଣ୍ଟ ନେଇକି ପଳେଇ ଆସିଲଣି।
ଆକ୍ଚୁଆଲି ଯେତେ ସବୁ କଫି ସପ୍ ଶୀଘ୍ର ବନ୍ଦ ହେଇଯାଏ, ଏ ରେଷ୍ଟୁରାଣ୍ଟ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଖୋଲା ରୁହେ, ସେଇଥିପାଇଁ। ଆଉ ମୁଁ ସିଓର ଏଠି କଫି ସର୍ଭ କରନ୍ତି।
ବିରାଜ ଯଦି ଜାଣିଯିବେ ଯେ ମୁଁ ଏକୁଟିଆ ଡେଟ୍ରେ ଆସିଥିଲି, ତାହେଲେ ଏ ଘୋଡ଼ା ଏ ଖାନଦାନୀ ଲୋପାମୁଦ୍ରା ଆଗରେ କେବେ ବି ଘାସ ପକେଇବନି।
ଆରେ ଆସ, ଭିତରକୁ ଆସ।
ସେ 2 ରୁପିସ୍ କା ସ୍ତ୍ରୀ ଲୋକ ତୁମକୁ ବାରମ୍ବାର କଲ୍ କରୁଛି, ତମେ ତା କଲ୍ କାହିଁ ରିସିଭ୍ କରୁନ?
ଏଇଥିପାଇଁ ରିସିଭ୍ କରୁନି, ମୋର ତା ସାଙ୍ଗରେ କଥା ହେବାର ନାହିଁ। ମୁଁ ତମ ସାଙ୍ଗରେ ବାହାରକୁ ଆସିଛି ଆଉ ସବୁତକ ସମୟ ତମକୁ ଦେବାକୁ ଚାହୁଁଛି।